ଶ୍ରୀମନ୍ଦିରର ମେଘନାଦ ପାଚେରୀରୁ ପୁଣି ଝରୁଛି ପାଣି। କାଲିଠାରୁ ଶିଉଳି ସଫେଇର କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ଏବେ ବି ସ୍ଥିତିରେ କିଛି ସୁଧାର ଆସିନି, କିଛି ବଦଳିନି। ସେପଟେ ଆନନ୍ଦ ବଜାର ଡ୍ରେନେଜ୍ ବ୍ୟବସ୍ଥାରେ ତ୍ରୁଟି ପାଇଁ ପାଚେରୀ ଫାଟ ଦେଇ ପାଣି ଲିକ୍ କରୁଥିବାରୁ ଏ ଡ୍ରେନେଜ୍ ବ୍ୟବସ୍ଥା କେବେ ସୁଧୁରିବ ତାକୁ ନେଇ ପ୍ରଶ୍ନ ବି ଉଠିଛି। ସେପଟେ ଏତେ ଦିନ ପାଚେରୀ ଫାଟରେ ପାଣି ଗଳୁଥିଲେ ବି କେମିତି କାହାର ନଜର ସେଠି ପଡୁନଥିଲା, ତାହା ବି ଅନ୍ୟତମ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଶ୍ରୀମନ୍ଦିର ମେଘନାଦ ପାଚେରୀରେ ଫାଟ ଦେଇ ପାଣି ଲିକ୍ କରୁଥିବା ଘଟଣା ପରେ ଏହାକୁ ନେଇ ଚିନ୍ତା ବଢ଼ିଥିଲା। ଶ୍ରୀମନ୍ଦିରକୁ ସୁରକ୍ଷା ଦେଉଥିବା ଏ ମେଘନାଦ ପାଚେରୀର ଏକାଧିକ ସ୍ଥାନରେ ଫାଟ ସୃଷ୍ଟି ହୋଇ ଏସବୁ ଫାଟରୁ ପାଣି ଗଳୁଥିବା ନଜରକୁ ଆସିଥିଲା। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ଭାବରେ ଶ୍ରୀକ୍ଷେତ୍ରରୁ ଯୋଡ଼ି ହୋଇଛନ୍ତି। ମଧୁସୂଦନ, କଥା ହେଉଛି ଯେ ପ୍ରଥମତଃ ଯେଉଁ ଫାଟ ଭିତରେ ଯେଉଁ ରନ୍ଧ୍ର ଗୁଡ଼ିକ ରହିଛି ତାର ମରାମତି ପାଇଁ ହୁଏତ ଟିକେ ଦୀର୍ଘ ସମୟ ଲାଗିପାରେ, ଲମ୍ବା ସମୟ ଲାଗିପାରେ, କିନ୍ତୁ ଡ୍ରେନେଜ ବ୍ୟବସ୍ଥାଟାକୁ ଯଦି ଆମେ ସୁଧାରି ଦେବା, ପାଣି କେମିତି ଗଳିବନି, ତାହେଲେ ସିଏ ବହୁତ କମ ସମୟ ଭିତରେ ବି ହେଇଯିବ। ଡ୍ରେନେଜ ବ୍ୟବସ୍ଥାକୁ ସୁଧାରି କେମିତି ପାଚେରୀ ଯାଏଁ ପାଣି ଆସିବନି ସେକୁ ଏନସିଓର କରିବା ପାଇଁ ବେଶୀ ସମୟ ଲାଗିବନି। କିନ୍ତୁ କାହାର ନଜର ଯଦିଓ ପଡ଼ିଛି, କିନ୍ତୁ ବର୍ତ୍ତମାନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ସେତିକି ତତ୍ପରତା ଅଛି କ'ଣ ମନ୍ଦିରର ଯେ କେମିତି ପାଣି ଯିବନି ଅନ୍ତତଃ ପକ୍ଷେ ସେଇଟାକୁ ଫାଷ୍ଟ ଫେଜ୍ରେ କେମିତି ଦେଖାହବ?
ଦେଖନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଓଲଟା କାର୍ଯ୍ୟ କରାଯାଉଛି। ଯଦି ବା ଶିଉଳି ହେଇଥିଲା, ଶିଉଳିକୁ ସଫା କରିଦିଆଗଲା ସୌନ୍ଦର୍ଯ୍ୟକରଣ ଦୃଷ୍ଟିରୁ, କିନ୍ତୁ ମୂଳ ଉତ୍ସ ଯାହାକୁ ନେଇକିରି ଓଟିଭି ଗତକାଲି ଏକ୍ସକ୍ଲୁସିଭ ଭାବେ ଆମେ ଦେଖାଉଥିଲୁ ଯେ ମୂଳ ଉତ୍ସ ଯୋଉ ଡ୍ରେନେଜ ରହିଛି, ସେ ଡ୍ରେନେଜରୁ ପାଣି ଝରୁଛି ଝରଣା ଭଳିଆ। ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ଏକ୍ସକ୍ଲୁସିଭ ଭାବେ ଦେଖେଇବେ। ସେଇ ଯୋଉ ଲୁହାଟି ଦେଖୁଛନ୍ତି, ସେଇ ଯୋଉ ଲୁହା ପାଖରୁ ପାଣି ଝରୁଛି, ସେଇଠି ରହିଛି ଡ୍ରେନେଜ, ଡ୍ରେନଟା ସେଇଠି ରହିଛି ଏବଂ ସେଇ ବାଟେ ପାଣି ଝରିକିରି କାନ୍ଥର ଆରପଟେ ପୁରା, ଯେହେତୁ ମାଟି ଭିତରେ ପାଣି ପଶିକିରି ପୁରା ତଳକୁ ଆସୁଛି ଏବଂ କାନ୍ଥରେ ପାଣି ଝରଣା ଭଳିଆ ଝରୁଛି। ଏବଂ ଏକ୍ସକ୍ଲୁସିଭ ଭାବେ ଆମେ ଦେଖୁଛୁ, ଯେ ପର୍ଯ୍ୟନ୍ତ ଡ୍ରେନେଜ ସିଷ୍ଟମକୁ ଠିକ କରା ନଯିବ ସେ ପର୍ଯ୍ୟନ୍ତ ଏଇଭଳି ଭାବେ ପାଣି ଝରିବ ଏବଂ ତା ସହିତ ଶିଉଳି ହବ। ଆଉ ଏକ ଦୃଶ୍ୟକୁ ମୁଁ ଦେଖେଇବି, ଏକ୍ସକ୍ଲୁସିଭ ଓଟିଭିରେ ଆମେ ଦେଖାଉଛୁ କିଭଳି ଭାବେ ଗଛ ଉଠିଗଲାଣି। ଆପଣ ଦେଖନ୍ତୁ, ଗଛ ଉଠିଗଲାଣି। ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି ଯେ କିଭଳି ଗଛ ଉଠିଗଲାଣି। ମୋ ଆଙ୍ଗୁଠି ଯୋଉ ଜାଗାକୁ ଦେଖାଉଛି, ଦେଖନ୍ତୁ, ଗଛ ଉଠିଗଲାଣି। ଗଛ ଉଠିଲା କଣ ପାଇଁ? ବିନାୟକ ଦାସ ମହାପାତ୍ରଙ୍କୁ ପଚାରିବା ଗଛ ଉଠିଲା କଣ ପାଇଁ। ଆଉ ଏଇ ଯୋଉ ବାଉଁଶ ଆସିଛି, ଏ ବାଉଁଶରେ କେବଳ ଶିଉଳିଟାକୁ ଛଡେଇ ଦିଆଯିବ, କିନ୍ତୁ ମୂଳ ଉତ୍ସ ଡ୍ରେନ୍ ସମସ୍ୟା, ତାକୁ ଯେ ପର୍ଯ୍ୟନ୍ତ ସମସ୍ୟା ସମାଧାନ ନ ହେଇଛି ସେ ପର୍ଯ୍ୟନ୍ତ ଏଇଭଳି ପାଣି ଭାସିବ।
ନାଇଁ, ଗୋଟେ ହେଉଛି କଥା, ବର୍ତ୍ତମାନ ଆମର ସ୍ନାନ ମଣ୍ଡପ ପାଖରେ ଯୋଉ ଡ୍ରେନଟା ଯାଇଛି, ଅନୁବର୍ତ୍ତ ସେଠି ଲୋକଙ୍କର ହାତ ଧୁଆ, ପାଣି ଧୁଆ, ଗୋଡ଼ ଧୁଆ ସବୁ ଚାଲିଛି। ତେଣୁକରି ଅନୁବର୍ତ୍ତ ପାଣି ଯେତେବେଳେ ବସୁଛି, ତେଣୁକରି ପାଣି ୟା ଭିତରେ ପଶିକି ପୁରା ତଳ ପର୍ଯ୍ୟନ୍ତ ଆଇଲାଣି। ଏବଂ ଆମେ ଖାଲି ବାହାରଟାକୁ ସଫା କରିଦେଲେ ଏବଂ ସେଠି ଗୋଟେ ଖିଲ ମାରିଦେଲେ ଯୋଉଠି ପାଣି ହେଉଛି, ୟାର ସମାଧାନ ହେଇପାରିବନି। ତେଣୁକରି ଆଗ ଡ୍ରେନ୍ ସେଠି ପାଣିକି ବନ୍ଦ କରିକି ଆଗ ଡ୍ରେନଟା କୋଉଠି କଣ ଅଛି ଆଗ ଚେକ୍ କରାଯାଉ। ଡ୍ରେନକୁ ବନ୍ଦ କରିସାରିଲା ପରେ ତାପରେ ଦେଖାଯାଉ ଯେ ପ୍ରକୃତରେ ପାଣି ରହୁଛି କି ନାହିଁ। ତାପରେ ଏସବୁ କାମ।
ଡ୍ରେନ୍ ଦାୟିତ୍ୱ କାହାର? ଏଏସ୍ଆଇ ର ନୁହଁ, କାରଣ ଆନନ୍ଦ ବଜାରର ଉନ୍ନତିକରଣ ଦାୟିତ୍ୱ ହଉଛି ଶ୍ରୀମନ୍ଦିର ପ୍ରଶାସନର ୱାର୍କସ ଡିପାର୍ଟମେଣ୍ଟର।
ନାଇଁ, ଶୁଣନ୍ତୁ, ମନ୍ଦିର ପ୍ରଶାସନର ନିଶ୍ଚିତ ଭାବରେ ସେ ଦାୟିତ୍ୱ। ତେଣୁକରି ସେମାନେ ତ ଏଇ ଦାୟିତ୍ୱକୁ ଲିଭେଇଲେନି, ଆଜି ପର୍ଯ୍ୟନ୍ତ ଦେଖିଲେନି। ଗଣମାଧ୍ୟମ ଦେଖିଲା, ଜାଣିଲା, ଯେମିତି ଜାଣିଲା ପରେ ସେମାନେ ବର୍ତ୍ତମାନ ତତ୍ପର ହେଇଛନ୍ତି। କାଲି ଶିଉଳିକୁ ଛଡେଇଛନ୍ତି। ତେଣୁକରି ୟା ଦ୍ୱାରା
ଶିଉଳି ଛଡେଇ ଦେଲେ ସମସ୍ୟା ସମାଧାନ ହବ?
ୟା ଦ୍ୱାରା ସମସ୍ୟା ସମାଧାନ ନୁହଁ। ଆଗ ଡ୍ରେନର କାମ କରାଯାଉ, ନହେଲେ ଆସ୍ତେ ଆସ୍ତେ ପାଣି ଆସିକି ଭିତର ପଟୁ ବି ଆସିକିରି ଶେଷ ପର୍ଯ୍ୟନ୍ତ ପହଞ୍ଚିଲାଣି, ଯାହା ଆମେ ଦେଖୁଛୁ। ତାପରେ ଆସ୍ତେ ଧୀର ପାଣି ଯେମିତି ପଥର କାଟେ।
ଆଜ୍ଞା, ଗଛ ଉଠିଗଲାଣି, ଆମେ ଦେଖାଉଛୁ ଏକ୍ସକ୍ଲୁସିଭ ଭାବେ ଓଟିଭିରେ, ଗଛ ଉଠିଗଲାଣି, ଦେଖିପାରୁଥିବେ।
ନାଇଁ,
ଗଛ କାହିଁ ଉଠିଲା? କାରଣ ଯୋଉ ଫାଟ ରହିଛି ପଥର କାନ୍ଥ ଭିତରେ, ସେଥିପାଇଁ ଗଛ ଉଠିଲା।
ସେଟା ଗଛ ଉଠିଲା। ତାପରେ ଆପଣ ଦେଖନ୍ତୁ, ଧୀର ପାଣି ଯେମିତି ପଥର କାଟେ, ସେଠି ଯେମିତି ପାଣି କେତେ ଦିନ ହେଲା ଏସବୁ ଚାଲିଛି ବୋଲି ପଥର କଟିଲାଣି। ତେଣୁକରି ଏଇଟାକୁ ନିହାତି ପକ୍ଷରେ ଆଉ କାଳ ବିଳମ୍ବ ନ କରି ଖୁବ ଶୀଘ୍ର ମରାମତିର କାର୍ଯ୍ୟ।
ମାନେ ଧୀର ପାଣି ପଥର କାଟେ, ସେ ଦୃଶ୍ୟ ମୋ କ୍ୟାମେରା ପର୍ସନ ସୁନନ୍ଦନ ଦେଖିବେ ଯେ ପଥର ଯୋଉ ପାଣି ଲଗାତାର ଭାସିବା ଦ୍ୱାରା ଆପଣ ଅନେକ ଜଳପ୍ରପାତ ଦେଖିଥିବେ, ଅନେକ ନଦୀରେ ପଡିଥିବା ପଥରକୁ ଦେଖିଥିବେ, ଧୀରେ ଧୀରେ ପଥର ସରିଯାଏ ଏବଂ ପଥର ସରିଗଲା ପରେ ଇଏ ଭାବେ ଦେଖାଉଛୁ, ଦେଖନ୍ତୁ
ଆଚ୍ଛା ମଧୁସୂଦନ, ଆଉ ଗୋଟେ ଜିନିଷ ବି ଜାଣିବା ପାଇଁ ଚାହିଁବୁ, ଯୋଉ ଜାଗାଟି ଆପଣ ଦେଖାଉଛନ୍ତି, ଯୋଉ ଭିତର ପଟେ ଡ୍ରେନେଜର ବ୍ୟବସ୍ଥା ରହିଛି, ସେଇଠୁ ପାଣିଟା ଆସୁଛି, ଉତ୍ସ ହଉଛି ସେଇଆ, କେତେ ଲମ୍ବାର ଡ୍ରେନେଜ ବ୍ୟବସ୍ଥା ରହିଛି ଏବଂ ତାକୁ ଯଦି ଆମେ ସୁଧାରିବା ପାଇଁ ଚାହିଁବା, ମନ୍ଦିର ପ୍ରଶାସନର ପୂର୍ତ୍ତ ବିଭାଗ ତାକୁ ଯଦି ସୁଧାରିବା ପାଇଁ ଚାହିଁବ, ନିର୍ଦ୍ଦିଷ୍ଟ କେତେ ସମୟ ଲାଗିବ ଗୋଟେ ଡ୍ରେନରୁ ଏନସିଓର କରିବା ଯେ କେମିତି ପାଚେରୀ ପାଖକୁ ପାଣି ଯିବନି? ଏତିକି ଫାଷ୍ଟ ଫେଜରେ ଯଦି ଏନସିଓର କରିବା ପାଇଁ ସମୟ ଆମେ ଧାର୍ଯ୍ୟ କରିବା, କେତେ ସମୟ ଲାଗିବ ଏ କାମ କରିବା ପାଇଁ?
ଦେଖନ୍ତୁ, କୋଉଠି ନା କୋଉଠି ଶ୍ରୀମନ୍ଦିର ପ୍ରଶାସନର ଯୋଉ ୱାର୍କସ ଡିପାର୍ଟମେଣ୍ଟ ରହିଛି ତା ଅଣଦେଖା କରୁଛି, ଯାହା ଫଳରେ ଏ ସମସ୍ୟା। ଏବଂ ପୁରା ଦେଖିବେ ଯୋଉ ଉତ୍ତର ଯୋଉ ପୂର୍ବ କୋଣ ରହିଛି, ସେ କୋଣ ଐଶାନ୍ୟ କୋଣ, ଯେଉଁଠି ବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମୟରେ ହୋମଯଜ୍ଞ କରାଯାଉଥିଲା, ସେଇ କୋଣ ଠାରୁ ବଡ଼ଛତା ମଠ ପର୍ଯ୍ୟନ୍ତ, ଯେହେତୁ ଏଠି ଆନନ୍ଦ ବଜାର ରହିଛି, ଆନନ୍ଦ ବଜାର ପରେ ସ୍ନାନ ମଣ୍ଡପ ରହିଛି, କାରଣ ସ୍ନାନ ମଣ୍ଡପର ପଛ ଭାଗରେ ହିଁ ଠିକ ଆଗ ଭାଗ ଏବଂ ପଛ ଭାଗ, ଏବଂ ପଛ ଭାଗରେ ହିଁ ରହିଛି ଆପଣଙ୍କର ଯୋଉ ହାତ ଧୌତା ସ୍ଥାନ। ତେଣୁ ଏସବୁ ସ୍ଥାନର ସମସ୍ୟା ସମାଧାନ ପାଇଁ ଏ ଯୋଉ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯୋଉ ପଦକ୍ଷେପ ନେବା ଦରକାର, ଯଦି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମ ସହିତ ଗଣେଶ ମହାଦ୍ୱାର ଯୋଗଦାନ କଲେଣି।
ଯେତିକି ତତ୍ପରତା ଦେଖିବା କଥା ସେତିକି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଦେଖିବା ପାଇଁ ମିଳୁନାହିଁ। ହଁ, ଠିକ ଅଛି, ଠିକ ଅଛି ମଧୁସୂଦନ, କଥା ହୁଅନ୍ତୁ।
ଗଣେଶ ମହାସୁଆର ମହୋଦୟ, କୁହନ୍ତୁ ଯେ ଆନନ୍ଦ ବଜାରର ସମସ୍ୟା। ସୁନନ୍ଦନ, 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 ଗୋଟିଏ ମିନିଟ, ଗୋଟିଏ ମିନିଟ ସୁନନ୍ଦନ। ଆନନ୍ଦ ବଜାରରେ ସୁଆର ମହାସୁଆର ମାନଙ୍କ ଭୂମିକା କଣ ଏବଂ ଆନନ୍ଦ ବଜାରର ଡ୍ରେନ୍ ସିଷ୍ଟମ କଣ?
ଏ ପୁରା ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାଲେ, ଯୋଉ ଆନନ୍ଦ ବଜାର ଭିତର ପରିସର ତ ଯାହା ହେଇଛି, ଆମେ ତାକୁ ଆପଣ ନିଜେ ଭିଜିଟ୍ କଲେ ସେଇଟା ହିଁ ଜାଣିପାରିବେ। ତ ବାହାରକୁ ଯଦି ଆମେ ଦେଖିବା, ସେ ଯୋଉ ନଳା ଆପଣଙ୍କ ଡ୍ରେନେଜ ସିଷ୍ଟମ ବ୍ୟବସ୍ଥା ହେଇଛି, ସେ ନଳା ପୁରା ଏଣ୍ଟାୟାର ଯୋଉ ଅଛି ଆପଣଙ୍କର ଦେଖିବେ, ଗୋଟେ 100 ଫୁଟ ପାଖାପାଖିର ଗୋଟେ ଡ୍ରେନେଜର ବ୍ୟବସ୍ଥା ଅଛି। ସ୍ନାନ ମଣ୍ଡପ ତଳେ ଦେଇକି ସେ ଡ୍ରେନେଜ ଯାଇଛି। ତେଣୁ ସେଠୁ କୋଉଠି ନା କୋଉଠି ଯୋଉ ପାଣିର ମାନେ ପୁରା ସେଠି ଯୋଉ କାର୍ଯ୍ୟକ୍ରମ ଯୋଉ ପୁରା ହାତ ଧୁଆ ହଉଛି ବା ଇଏ ହଉଛି, କୋଉଠି ନା କୋଉଠି ଲିକେଜ ଅଛି। ସେ ଲିକେଜରୁ ଇଏ କରି କଣ୍ଟିନ୍ୟୁ ପାଣି ଚାଲିଛି। ଦେଖନ୍ତୁ, ଫାଟିବା ଆରମ୍ଭ କଲାଣି। ସେ ପୂର୍ତ୍ତ ବିଭାଗ କଣ କରିବ? ମୁଁ କହିବା କଥା ଯେ ଗଜପତି ମହାରାଜା ଅଛନ୍ତି, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସିଏ ମଧ୍ୟ ଦେଖୁଥିବେ ଏଇ ଜିନିଷ। ଆଉ ଯେହେତୁ 5 ଜଣ ଓଏସ୍ ଅଫିସର ଅଛନ୍ତି, ଜଣେ ମଧ୍ୟ ଯୋଉ ମୁଖ୍ୟ ପ୍ରଶାସକ ଅଛନ୍ତି, ଆଇଏସ୍ ଅଫିସର ମଧ୍ୟ ଅଛନ୍ତି, ଏକୁ ନିଜେ ସେ ଅଣଦେଖା କରି।
ଲଗାତାର ଓଟିଭିର ନଜର ଆ ଉପରେ ବନି ରହିଛି ଏବଂ ଇଏ ଯେ ପର୍ଯ୍ୟନ୍ତ ମରାମତି ନ ହୋଇଛି ସେ ପର୍ଯ୍ୟନ୍ତ ଆମେ ଦୃଷ୍ଟି ଆକର୍ଷଣ କରିଚାଲିଥିବୁ। ମଧୁସୂଦନ, ନଜର ରଖିଥାନ୍ତୁ। ଆମେ ଆଶା କରିବା ଯେ ତତ୍ପରତା ପ୍ରକାଶ ପାଉ ଏବଂ ଖୁବ୍ ଜଲ୍ଦି କେବଳ ଶିଉଳି ସଫାରେ କାର୍ଯ୍ୟ ସିଦ୍ଧି ହେବ ନାହିଁ, ୟାକୁ ତ୍ୱରିତ ଢଙ୍ଗରେ କେମିତି ଡ୍ରେନେଜ ବ୍ୟବସ୍ଥାର ସୁଧାର କରାଯିବ ସେଥିରେ ଦୃଷ୍ଟି ନିକ୍ଷେପ କରିବାର ଅଛି ଏବଂ ପରବର୍ତ୍ତୀ ସମୟରେ ଆହୁରି ଯେଉଁ ରନ୍ଧ୍ର ଗୁଡ଼ିକ ରହିଛି ତାର କେମିତି ମରାମତି କରାଯିବ ତାକୁ ନେଇ ବି ତତ୍ପରତା ପ୍ରକାଶ ପାଇବା ଦରକାର। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ତମାମ ସୂଚନା ଏବଂ ଆଲୋଚନା।